ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ସ୍ଥିତ ସରସ୍ୱତୀ କଲ୍ୟାଣ ମଣ୍ଡପ ପରିସରରେ ଫଟୋଗ୍ରାଫର ଏସୋସିଏସନ ପକ୍ଷରୁ 13ତମ ନୂଆଖାଇ ଭେଟଘାଟ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ସଞ୍ଜୟ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ କଂଗ୍ରେସ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଯୋଗ ଦେଇଥିବା ବେଳେ ତାଳ ଶ୍ରୀଗିଡ଼ା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧେଶ୍ୟାମ ପ୍ରଧାନ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଫଟୋଗ୍ରାଫର ଏସୋସିଏସନର ଅତୁଲ ସାନଭି, ରାଜ୍ୟସ୍ତରୀୟ ଫଟୋଗ୍ରାଫର ପିଏମ୍ ଓ ସଭ୍ୟ ଶିଶିର ନାୟକ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅତାବିରା ଶାଖା ପ୍ରବନ୍ଧକ ଅଶ୍ୱିନୀ ଗାଡୁଆ ଯୋଗଦେଇ ମଞ୍ଚ ଅଳଙ୍କୃତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରାରମ୍ଭିକ ଭଜନ ଗାନ କରାଯାଇଥିଲା। ଏହାପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘରେ ଜଡ଼ିତ ଥାଇ ମୃତ୍ୟୁବରଣ କରିଥିବା ସଭ୍ୟଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ ବବ୍ରୁବାହନ ମିଶ୍ର ଅତିଥି ପରିଚୟ ସହ ମଞ୍ଚ ସଂଯୋଜନା କରିଥିବା ବେଳେ ସଂଘର ସମ୍ପାଦକ ସୁଦାମ ଚରଣ ମିଶ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ସଂଘ ତଥା ଫଟୋଗ୍ରାଫରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଦିଗଦର୍ଶନ ଦେଇଥିଲେ। ଏଥିରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ଦେବଗଡ଼, ଭୁବନେଶ୍ୱର, ଛତିଶଗଡ଼ ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଫଟୋଗ୍ରାଫର ସାମିଲ ହୋଇ ନିଜ ନିଜର ଫଟୋଗ୍ରାଫି ଉପରେ ପ୍ରଦର୍ଶିତ କରି ସମ୍ବର୍ଦ୍ଧିତ ହୋଇଥିଲେ। ଏହା ବ୍ୟତୀତ ଅଞ୍ଚଳର କିଛି ଗଣମାଧ୍ୟମମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖଣାହାରୀଙ୍କ ମନମୁଗ୍ଧକର ହୋଇଥିଲା। ପରିଶେଷରେ ସୁଦାମ ଚରଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
माननीय अतिथिगण एवं श्रोतागण, मैं अपने आप को बहुत धन्य समझता हूँ। मैं बचपन में एक उड़िया गीत गाया करता था, हो सकता उच्चारण मेरा मिस्टेक हो। ଏ ତ ମୋର ଜନମ ମାଟିରେ, ଏଇ ମାଟିରେ କେତେ ବୀର ନେଇଛନ୍ ଜନମ, ଏଇ ମାଟି ପାଇଁ କେତେ ବୀର ଦେଇଛନ୍ ଜୀବନ। ମାଟିରେ, ମାଟିରେ, ଏ ତ ମୋର ଜନମ ମାଟିରେ। मेरा भी जन्म इसी जगन्नाथ जी की भूमि में हुआ और आज आप लोगों के कारण, मैं अपने कारण नहीं, आप लोगों के कारण आपकी संस्था फोटोग्राफर महासंघ ऑफ उड़ीसा हमारी मीटिंग होती है।
ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।